ବାଜା ରୋଷଣୀରେ କମ୍ପୁଥିଲା ଅଞ୍ଚଳ। ଡିଜେ ସାଉଣ୍ଡର ତାଳେ ତାଳେ ବିଭୋର ହେଉଥିଲେ ଲୋକେ। ଶହ ଶହ ଲୋକ ହସ ଖୁସିରେ ମାଡ଼ି ଚାଲୁଥିଲେ ଆଗକୁ ଆଗକୁ ବାହାଘର ଭୋଜି ଖାଇବାକୁ। ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। କାହିଁକି ନା ବାହାଘର ହୋଇଛନ୍ତି ସାରଥୀ ପରିବାରର ପୁତ୍ରବଧୂ। ଆଉ ନିଆରା ଢଙ୍ଗରେ ବାହାଘର ହୋଇ ଚତୁର୍ଥୀ ପାଳନ କରିଛନ୍ତି ସାରଥୀ ପରିବାରର ନବବିବାହିତ ପୁତ୍ରବଧୂ। ବାହାଘର ହେଲା, ଚତୁର୍ଥୀ ପାଳନ ଦିନ ସାରଥୀଙ୍କୁ ଡାକିଲେ ଆଉ ରାତି ଅଧରେ ପାଖରେ ଆସି ପହଞ୍ଚିଲେ ବାବା ସାରଥୀ। ଚତୁର୍ଥୀ ବେଦୀରେ ପୁତ୍ର ନବବଧୂ ବସିବା ବଦଳରେ ସାରଥୀଙ୍କ ଫଟୋକୁ ରଖି ତାଙ୍କ ନାମକୁ ଜପ କରି ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ, ଅନ୍ନ ପ୍ରସାଦ ଦେଇଥିଲେ। ଆଉ ସାରଥୀଙ୍କୁ ଦେଖିବା ପାଇଁ ପାଖକୁ ଆସିଥିଲେ ହଜାର ହଜାର ଭକ୍ତ। ସାରଥୀଙ୍କୁ ମୁଣ୍ଡିଆ ମାରି ପୁତ୍ରବଧୂଙ୍କୁ ଆଶୀର୍ବାଦ ଦେଇଥିଲେ ସମସ୍ତ ଭକ୍ତ। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ଅନ୍ତର୍ଗତ କାଉପୁର ଆଗରପଡ଼ା ସାରଥୀ ପରିବାର ବଙ୍ଗାଳୀ ସାହି ଗ୍ରାମର ଅନାମ ମଲ୍ଲିକଙ୍କ ନବବିବାହିତ କନିଷ୍ଠ ପୁତ୍ର ବଧୂ ମଣ୍ଟୁ ଓ ରୀନାଙ୍କ ବିବାହ ଚତୁର୍ଥୀର ସନ୍ଧ୍ୟା, ଯେଉଁଥିରେ ସେମାନେ ଶ୍ରୀମଦ୍ ସାରଥୀ ଦେବଙ୍କ ଚରଣରେ ଜ୍ୟୋତି ପ୍ରଜ୍ୱଳିତ କରି ସାରଥୀ ଦେବଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗରିବ ଦୀନ ଦୁଃଖୀଙ୍କ ପାଇଁ ଶୀତ କମ୍ବଳ ସହିତ ଅର୍ଥରାଶି ଓ ଖାଦ୍ୟ ବଣ୍ଟନ କରିଥିଲେ। ଏହା ଶ୍ରୀମଦ୍ ସାରଥୀ ଦେବଙ୍କ ବାଣୀରେ ଅନୁପ୍ରାଣିତ ହୋଇ ସେବା କରିଛନ୍ତି ବୋଲି ସାରଥୀ ପରିବାରର ସଦସ୍ୟ କହିଛନ୍ତି। Bureau report, Kalinga Today Live.